କିଏ ଜିତିବ ଦିଲ୍ଲୀ ଦଙ୍ଗଲ? ଆମ୍ ଆଦମୀ ପାର୍ଟି, ବିଜେପି ନା କଂଗ୍ରେସ? ଚମକାଇଲା ସଟ୍ଟା ବଜାରର ଭବିଷ୍ୟବାଣୀ। ଫଲୋଦି ସଟ୍ଟା ବଜାର ଭବିଷ୍ୟବାଣୀ ଅନୁସାରେ ଏଥର ଖସିପାରେ ଆପ୍ ସିଟ୍, ବିଜେପିର ସିଟ୍ ବଢ଼ିପାରେ। ତେବେ କଂଗ୍ରେସ ସ୍ଥିତିରେ ସେଭଳି ପରିବର୍ତ୍ତନ ହେବନି। ଦିଲ୍ଲୀରେ ଫେବୃଆରୀ 5 ତାରିଖରେ ନିର୍ବାଚନ ହେବାକୁ ଯାଉଛି। 8 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତୃତୀୟ ଥର ପାଇଁ ଦିଲ୍ଲୀ ଦଖଲ କରିବାକୁ ଆପ୍ ଉଦ୍ୟମ କରୁଛି ତ 27 ବର୍ଷ ପରେ କ୍ଷମତାର ବନବାସ ସାରି ଫେରିବାକୁ ଜାନ୍ ଲଗାଇଛି ବିଜେପି। ସେପଟେ କଂଗ୍ରେସ କ୍ଷମତାକୁ ଫେରିବାକୁ ସଂଘର୍ଷ କରୁଛି। ତେବେ ନିର୍ବାଚନ ପୂର୍ବରୁ ସଟ୍ଟା ବଜାର ଭବିଷ୍ୟବାଣୀ ବଡ଼ ସରପ୍ରାଇଜ ଦେଇଛି। ଦିଲ୍ଲୀରେ କାହାର ପଲ୍ଲା ଭାରି? ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିକୋଣୀୟ ମୁକାବିଲା ହେଉଛି। ନିର୍ବାଚନ ପୂର୍ବରୁ ରାଜସ୍ଥାନର ଫଲୋଦି ସଟ୍ଟା ବଜାର ଫଳାଫଳ ନେଇ ଭବିଷ୍ୟବାଣୀ କରିଛି। ଯୋଧପୁରଠାରୁ 142 କିଲୋମିଟର ଦୂର ଥର୍ ମରୁଭୂମିର ବଫର ଜୋନ୍ରେ ଥିବା ଫଲୋଦି ସଟ୍ଟା ବଜାରକୁ ନିର୍ବାଚନ ସମ୍ପର୍କିତ ଭବିଷ୍ୟବାଣୀର କେନ୍ଦ୍ର କୁହାଯାଏ। ଅନେକ ସମୟରେ ବିବାଦୀୟ ହେଲେ ବି ସଠିକ୍ ଆକଳନକୁ ନେଇ ଚର୍ଚ୍ଚାରେ ରହିଥାଏ ଫଲୋଦି ସଟ୍ଟା ବଜାର। ନିର୍ବାଚନ ତାରିଖ ଘୋଷଣା ପରେ ଫଲୋଦି ସଟ୍ଟା ବଜାରରେ ବେଟିଂ ସହ ଫଳାଫଳକୁ ନେଇ ଆକଳନ କରାଯାଇଛି। ତେବେ ସଟ୍ଟା ବଜାରର ଭବିଷ୍ୟବାଣୀ ଅନୁସାରେ ଗତ ଦୁଇଟି ନିର୍ବାଚନରେ ଏକପାଖିଆ ବିଜୟ ହାସଲ କରିଥିବା ଆପ୍ ଏଥର କ୍ଷତି ସହିପାରେ। ସେହିପରି ବିଜେପି ସିଟ୍ ପୂର୍ବ ନିର୍ବାଚନ ତୁଳନାରେ ଅହେତୁକ ବଢ଼ିଲେ ବି ଦଳକୁ ଦିଲ୍ଲୀରେ କ୍ଷମତା ମିଳିନପାରେ। ଆକଳନରେ କାହାକୁ କେତେ ସିଟ୍? ଫଲୋଦି ସଟ୍ଟା ବଜାରର ଆକଳନ ଅନୁସାରେ 70 ସିଟ୍ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ 25ରୁ 35ଟି ସିଟ୍ ଜିତିପାରେ ବିଜେପି, ଯାହା ଗତ ଦୁଇଟି ନିର୍ବାଚନ ତୁଳନାରେ ବହୁତ ବେଶୀ। ଦିଲ୍ଲୀରେ ମ୍ୟାଜିକ୍ ନମ୍ବର 36 ରହିଥିବା ବେଳେ ବିଜେପି ପାଇଁ ଏହାଠାରୁ ଗୋଟିଏ ସିଟ୍ କମ୍ ଆକଳନ କରାଯାଇଛି। ଖୁବ୍ କମ୍ ବ୍ୟବଧାନରେ ଆପ୍ କ୍ଷମତାକୁ ଆସିପାରେ ବୋଲି ସଟ୍ଟା ବଜାର ପକ୍ଷରୁ ଆକଳନ କରାଯାଇଛି। ଆପ୍କୁ ଦିଲ୍ଲୀରେ 37ରୁ 39ଟି ସିଟ୍ ମିଳିପାରେ ବୋଲି ଅନୁମାନ କରାଯାଇଛି। 2020ରେ ଆପ୍ 62ଟି ସିଟ୍ ଜିତିଥିବା ବେଳେ ଏଥର ସଂଖ୍ୟା ବହୁତ ଖସିପାରେ। ସେହିପରି କଂଗ୍ରେସ ମାତ୍ର 3ଟି ସିଟ୍ ଜିତିପାରେ ବୋଲି ଆକଳନ କରାଯାଇଛି। ଆପ୍ ଆସିବ, ହେଲେ କଷ୍ଟରେ। 2015ରେ 67ଟି ସିଟ୍ ତ 2020ରେ 62ଟି ସିଟ୍ ଜିତି ଦିଲ୍ଲୀରେ କ୍ଷମତାକୁ ଆସିଥିଲା ଆମ୍ ଆଦମୀ ପାର୍ଟି। ହେଲେ ଫଲୋଦି ସଟ୍ଟା ବଜାର ଆକଳନ ଅନୁସାରେ ଏଥର ଆପ୍ ପାଇଁ ସହଜ ହେବନି ଦିଲ୍ଲୀ ବାଟ। ଦୁର୍ନୀତି ଅଭିଯୋଗରେ ଦଳ ଛନ୍ଦି ହୋଇଥିବା ବେଳେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସହ ଦଳର ବହୁ ହେଭିୱେଟ୍ ନେତା ଜେଲ୍ ଯାଇଥିଲେ। ଆପ୍ ବିରୋଧରେ ଶାସକ ବିରୋଧୀ ଲହର ରହିଥିବା ବେଳେ ଦିଲ୍ଲୀ ମଦ ନୀତି ଓ ଆଲିସାନ ମୁଖ୍ୟମନ୍ତ୍ରୀ ଆବାସକୁ ନେଇ ବିଜେପି ଲଗାତାର ଟାର୍ଗେଟ କରିଚାଲିଛି। ସେପଟେ ମାଗଣା ବିଜୁଳି, ସ୍ୱାସ୍ଥ୍ୟସେବା ଓ ଶିକ୍ଷା ଭିତ୍ତିଭୂମି ବିକାଶ ଭଳି ଜନକଲ୍ୟାଣକାରୀ ଯୋଜନାକୁ ଅସ୍ତ୍ର କରି ଏଥର ବି କ୍ଷମତାକୁ ଆସିବାକୁ ଯୋଜନା କରୁଛି ଆପ୍। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମହିଳା, ବରିଷ୍ଠ ନାଗରିକଙ୍କ ଭଳି ବିଭିନ୍ନ ବର୍ଗ ପାଇଁ ଯୋଜନା ବି ଘୋଷଣା କରିଛି ଦଳ। ତେବେ ଫଲୋଦି ସଟ୍ଟା ବଜାର ଆକଳନ ଅନୁସାରେ ଏସବୁ ପରେ ବି କ୍ଷମତାର ହ୍ୟାଟ୍ରିକ୍ ଲଗାଇବାକୁ ଆପ୍କୁ ସଂଘର୍ଷ କରିବାକୁ ପଡ଼ିପାରେ। ଆପ୍ ପୁଣି କ୍ଷମତାକୁ ଫେରିବା ନେଇ ସଟ୍ଟା ବଜାର ଭବିଷ୍ୟବାଣୀ କରିଥିଲେ ବି ସଂଖ୍ୟା କମିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜର ଆକଳନ ହୋଇପାରେ। ବିଜେପି ପାଇଁ ଭଲ ଖବର ହୋଇଥିଲେ ବି ଫଲୋଦି ସଟ୍ଟା ବଜାର ଆକଳନ ଅନୁସାରେ ବିଜେପି ଏଥର ବି କ୍ଷମତାରୁ ଦୂରେଇ ରହିବ। ସେହିପରି କଂଗ୍ରେସ ସେଭଳି କମାଲ କରିନପାରେ।